ନିର୍ଭୟାର ବଡ଼ ଖବର ଆସିଲା, ଚାରି ଦୋଷୀଙ୍କ ଫରେନ୍ସିକ୍ ରିପୋର୍ଟ। କେଉଁ ଦୋଷୀ କେଉଁ କାରଣରୁ ମଲେ, ଆସନ୍ତୁ ପୁରାଟିକୁ ଦେଖିନେବା ଏବଂ ଜାଣିନେବା। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଏମିତି ଖବର ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନିର୍ଭୟା ଗଣବଳାତ୍କାର ମାମଲାର ଚାରି ଦୋଷୀଙ୍କୁ ଫାଶୀ ଦିଆଯାଇଥିବା ବେଳେ ତାଙ୍କ ମୃତଦେହ ବ୍ୟବଚ୍ଛେଦ ହେବା ପର୍ଯ୍ୟନ୍ତ ସମସ୍ତ ତଥ୍ୟ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟକୁ ତିହାର ଜେଲ୍ ପକ୍ଷରୁ ପ୍ରଦାନ କରାଯାଇଛି। ଆପଣଙ୍କୁ କହି ରଖୁଛୁ, ମାର୍ଚ୍ଚ 20 ଭୋର 5ଟା 30ରେ ଚାରିଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଥିଲା। ଅମ୍ଳଜାନର ଅଭାବ ଯୋଗୁଁ ଦୋଷୀଙ୍କ ମୃତ୍ୟୁ ହୋଇଥିବା ଦୀନଦୟାଲ ହସ୍ପିଟାଲର ଫରେନ୍ସିକ୍ ରିପୋର୍ଟ ଏକ୍ସପର୍ଟ ଡାକ୍ତର ବି.ଏନ୍. ମିଶ୍ର ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ସେହିପରି ବ୍ୟବଚ୍ଛେଦ ରିପୋର୍ଟରେ ସେମାନଙ୍କ ବେକ ହାଡ଼ ଭାଙ୍ଗିଯିବା ଓ ଅମ୍ଳଜାନର ଅଭାବ ଯୋଗୁଁ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କାମ କରିବା ବନ୍ଦ କରିବାରୁ ଦୋଷୀଙ୍କର ମୃତ୍ୟୁ ହୋଇଛି ବୋଲି ଦର୍ଶାଯାଇଛି। ଆହୁରି ତିହାର ଜେଲର ନିର୍ଦ୍ଦେଶକଙ୍କ କହିବା ଅନୁଯାୟୀ, ଚାରିଜଣଙ୍କ ମୃତ ଶରୀରକୁ ପୋଷ୍ଟମର୍ଟମ ପରେ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଅକ୍ଷୟର ଶରୀରକୁ ପରିବାର ଲୋକେ ବିହାରର ଔରଙ୍ଗାବାଦକୁ ନେଇଥିବାର ସୂଚନା ରହିଛି। ମୁକେଶର ଶରୀରକୁ ପରିବାର ଲୋକେ ରାଜସ୍ଥାନକୁ ନେଇଛନ୍ତି। ବିନୟ ଓ ପବନର ଶରୀରକୁ ସେମାନଙ୍କ ପରିବାର ରହୁଥିବା ଦକ୍ଷିଣ ଦିଲ୍ଲୀ ଅଞ୍ଚଳରେ ଥିବା ରବିଦାସ କ୍ୟାମ୍ପକୁ ପଠାଯାଇଛି। ଆପଣଙ୍କୁ କହି ରଖୁଛୁ, ସେମାନଙ୍କ ପରିବାର ସଦସ୍ୟ ଦୀନଦୟାଲ ହସ୍ପିଟାଲରେ ପୋଷ୍ଟମର୍ଟମ ପୂର୍ବରୁ ଉପସ୍ଥିତ ରହି ସମସ୍ତ ଦରକାରୀ କାଗଜପତ୍ର କାମ ଶେଷ କରିଥିଲେ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଗରୁ ସତର୍କ ହୋଇ ରୁହନ୍ତୁ। ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।